ଗତକାଲି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ବୃହତ ବିଜୟ ହୋଇଛି। ବିଜୟ ପରେ କେଉଁଠି ନା କେଉଁଠି ସେଠାରେ ହିନ୍ଦୁମାନେ ଶାନ୍ତିରେ ଶୋଇଛନ୍ତି ବୋଲି ବିଜେପିର କର୍ମୀମାନେ ପ୍ରତିକ୍ରିୟା ଦେଇଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ପାଖରେ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ଯିଏକି ଘଟଣାସ୍ଥଳକୁ ଯାଇଥିଲେ ଏବଂ ଭୋଟ ଭିକ୍ଷା ମଧ୍ୟ କରିଥିଲେ। ବିଜେପି ସେଠାରେ ଜିତେଇବା ପାଇଁ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଥିଲା। ଆପଣ ପ୍ରଥମତଃ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ସାର୍, ସେଟା ଯେଉଁ ଭୂମିକା ଆପଣଙ୍କର ରହିଥିଲା, ଯେଉଁ ନେତୃତ୍ୱ ଆପଣ ନେଇ ସେଠି ବିଜେପି ପାଇଁ ନେତୃତ୍ୱ ନେଉଥିଲେ, ସେଠି କେତେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଥିଲା?
ନିଶ୍ଚିତ ଭାବରେ ପ୍ରତ୍ୟେକ ନିର୍ବାଚନ ଆମ ପାଇଁ ଆହ୍ୱାନ ଥାଏ ଏବଂ ପଶ୍ଚିମବଙ୍ଗ ଭଳିଆ ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ଗୋଟେ ରାଜନୈତିକ ସଚେତନତା ଥିବା ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଆମ ପାଇଁ ବଡ଼ ଉପଲବ୍ଧି। ଏବଂ ସେଠି ଯେଉଁଭଳି ଭାବରେ ଗୋଟେ କଟମନିର ସରକାର ଥିଲା, ସିଣ୍ଡିକେଟ୍ର ସରକାର ଥିଲା, ମହିଳାମାନେ ସୁରକ୍ଷିତ ନଥିଲେ, ଆରଜି କର, ସନ୍ଦେଶଖାଲି ଭଳିଆ ଘଟଣା ବାରମ୍ବାର ହେଉଥିଲା, ସରକାରୀ ସ୍ତରରେ ପ୍ରବଳ ଦୁର୍ନୀତି, ମନ୍ତ୍ରୀମାନେ ମଧ୍ୟ ଆରେଷ୍ଟ ହେଉଥିଲେ, ସରକାରୀ ଚାକିରି ସବୁ ବିକ୍ରି ହେଉଥିଲା। ଏସବୁ କଥାକୁ ଯେତେବେଳେ ସାଧାରଣ ଲୋକ ଲକ୍ଷ୍ୟ କରୁଥିଲେ, ସେମାନେ ଅତ୍ୟନ୍ତ ଭୀତତ୍ରସ୍ତ ହେଇଥିଲେ। ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀମାନଙ୍କୁ ଥଇଥାନ କରାଇବା ଏବଂ ଗୋଟେ ମୁସଲିମ ତୁଷ୍ଟୀକରଣ ପ୍ରତି ସର୍ବାଧିକ ଗୁରୁତ୍ୱ ପ୍ରଦାନ କରିବା, ଇଏ ଗୋଟେ ହିନ୍ଦୁମାନଙ୍କ ଭିତରେ ଭୟ ସୃଷ୍ଟି କରିଥିଲା। ଏବଂ ଆଜିକା କଥା, ଆଜି ଯାହା ଖବର ଆମ ପାଖରେ ଅଛି ଯେ ବନ୍ଦ ହେଇ ପଡ଼ିଥିବା ହିନ୍ଦୁ ମନ୍ଦିର ଗୁଡ଼ିକ ଖୋଲାଯାଉଛି। କିଏ ଖୋଲୁଛି? ସାଧାରଣ ଲୋକ ଖୋଲୁଛନ୍ତି। ଯେଉଁ ଲୋକମାନେ ଦୀର୍ଘ ଦିନ ଧରିକି ମମତା ବାନାର୍ଜୀର ସରକାର ହିନ୍ଦୁ ମନ୍ଦିର ଗୁଡ଼ିକର ରକ୍ଷଣାବେକ୍ଷଣ, ହିନ୍ଦୁ ମନ୍ଦିର ଗୁଡ଼ିକର ପ୍ରତ୍ୟେକ ଦିନର ନୀତିକାନ୍ତି ବନ୍ଦ କରିଦେବା ପାଇଁ ବିଭିନ୍ନ ପରୋକ୍ଷରେ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ପ୍ରତ୍ୟକ୍ଷରେ ମଜାର ମସଜିଦ ଗୁଡ଼ିକୁ କୋଟି କୋଟି ଟଙ୍କାର ଅର୍ଥ ସେଠିକି ପ୍ରଦାନ କରୁଥିଲେ। ଆଜି ସାଧାରଣ ଲୋକ ନିଜେ ଆଗକୁ ଆସିକି ପଶ୍ଚିମବଙ୍ଗରେ ମନ୍ଦିର ଖୋଲୁଛି ଏବଂ ଦିଅଁ ସ୍ଥାପନ କରାଯାଉଛି।
ଆଗାମୀ ଦିନରେ ପଶ୍ଚିମବଙ୍ଗରେ ଗୋହତ୍ୟା ଏବଂ ଅନୁପ୍ରବେଶକାରୀକୁ ରୋକିବା ପାଇଁ ବିଜେପି ସରକାର କେଉଁ ଉପରେ ପଦକ୍ଷେପ ନେବାକୁ ଯାଉଛି?
କିନ୍ତୁ ଯେକୌଣସି ସ୍ଥାନରେ ଆମେ ସରକାରକୁ ଆସିଥାଉ, ସନାତନ ସଂସ୍କୃତି, ସନାତନ ଧର୍ମ, ଯେଉଁଟାକି ଭାରତବର୍ଷର ଆଦିମ ସଂସ୍କୃତି, ପ୍ରାଚୀନ ସଂସ୍କୃତି, ତାହାକୁ ସୁରକ୍ଷା ଦେବା ପାଇଁ ଆମର ପ୍ରୟାସ ରହିଥାଏ।
ନିଶ୍ଚିତ ଭାବେ ଶୁଣୁଥିଲେ, କେଉଁଠି ନା କେଉଁଠି ସନାତନ ଧର୍ମର ବିଜୟ କରିବା ପାଇଁ ବିଜେପି ପ୍ରୟାସ ଜାରି ରଖିଛି ଏବଂ ପଶ୍ଚିମବଙ୍ଗରେ ଆଗାମୀ ଦିନରେ କିଭଳି ଭାବେ ସନାତନ ଧର୍ମର ବିକାଶ ହୋଇପାରିବ ଏବଂ ସନାତନ ଧର୍ମ କିଭଳି ଭାବେ ଘରେ ଘରେ ପହଞ୍ଚି ପାରିବ, ତାପରେ ବିଜେପି ସରକାର ଆଗାମୀ ଦିନରେ ପଦକ୍ଷେପ ନେବାକୁ ଯାଉଛି ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପ୍ରତିକ୍ରିୟା ଦେଉଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହିତ ସିଦ୍ଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।